ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ଶୁଭ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଆସନ୍ତୁ ଦେଖିବା, ମୁଁ ବର୍ତ୍ତମାନ ପାଇଁ ପୂଜାପୂଜି କରିନେବି। ଆଉ ହେଉଛି ବାପା ବି ଆସିଲେଣି ଗାଧେଇକି, ତାଙ୍କୁ ବି ଖାଇବାକୁ ଦେବି।
तुम लोगों को तो मैं बाद में देख लूंगा।
सामने देख के चलो। मुझे बात समझ नहीं आई, एकदम से बेल्ट पहनना क्यों पसंद हो गए? हाँ, मैं नौकरी पर हूँ, पर स्कूल का नुकसान नहीं करता।
तुमने मुझे मस्त बचाया है।
और तुमने भी हीरो एंट्री मार के मुझे मस्त बचाया। ऐसे वक्त में बोलना बनता है। फिर से क्रेजी हो गया।
हाँ, मुझे भी यही लगता है। चलो हम चलते हैं।
हीरो, तुमने आज मुझे बहुत परेशान किया है। अब मेरी बारी है, बजाओ मैं।
घंटी मत बजाना प्लीज।
अरे, मैं तो मजाक कर रहा था।
और ये बन गया टैटू। और अब बारी है हीरोटेक्स की। और ये लीजिए। ओहो, क्या बात है, बहुत प्यार आ रहा है मुझ पर। रुको, अब मेरी बारी। ये बना Roro and Hero best friend. Yippee!
Wow hero, thank you भैया, ये लीजिए पैसे। Thank you. Hero, याद है ना, आज तुम मेरे लिए चॉकलेट आइसक्रीम बनाने वाले हो?
हाँ, तुम पार्क में वेट करो, मैं आइसक्रीम बनाने का सामान लेकर आता हूँ, क्योंकि आज आइसक्रीम से नहीं, मेहनत से बनेगी।
ମାନେ ଘରର ସବୁ ଜିନିଷକୁ ଆମର ପୂଜା କରାଯିବ। ମାନେ କବାଟ, ଚାଉଳ, ଧାନ ଆଉ କୁଟା, ଆଉ ହେଉଛି ମାନେ ସବୁ କିଛି ଆମର ସବୁ ପୂଜା କରାଯିବ ଆଜି ମକରରେ। ଆଉ
ଆଜି ମକର।
ହଁ, ତ ସେଥିପାଇଁ ଦେଖନ୍ତୁ, ମୁଁ ସବୁ କବାଟ, ଆମ ଗଡ଼ରେଜ, ଏପଟେ ବାକ୍ସ, ଆଉ ଏପଟେ ଚାଉଳ ଡ୍ରମ, ସେପଟେ ଦାଣ୍ଡର ସବୁ ଧାନ, ପୁରା ଡୁଲି ସବୁ ପୂଜା କରିକି ଆସିଲି। କାହ୍ନା, ଶିବମ ବସିକି ଟିଭି ଦେଖୁଛନ୍ତି। ଆସ ବାବା, କାହ୍ନା ଆସ। ମୋର ପୂଜାପୂଜି କାମ ସବୁ ସରିଗଲା। ମୁଁ ବର୍ତ୍ତମାନ ଯାଉଛି କିଛି ବନେଇ ନେବି। ଆଉ ଆସନ୍ତୁ, ମୁଁ କ'ଣ ବନେଇବି ଦେଖ। କ'ଣ?
ଚାମୁଚି।
ଚାମୁଚି।
ହଁ।
ସୁଜି ଆମର ହାଲୁଆ ହେଇଗଲାଣି।
ଯିବି।
ଚୁଡ଼ା, ମୁଢ଼ି ଆଉ ସୁଜି।
ଆଉ ଚୁଡ଼ା, ମୁଢି ଆଉ ସୁଜି।
ତ ବାସ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ ଚୁଡ଼ା, ମୁଢ଼ି ଆଉ ସୁଜି ତାକୁ ମୁଁ ଗୋଳେଇ ନେଉଛି। ବର୍ତ୍ତମାନ ବାପା ଖାଇବେ। ଆଉ କ'ଣ ଛାଣିବି ବୋଲି କହୁଥିଲି, କିନ୍ତୁ ଟାଇମ୍ ହେଇନି ଏପର୍ଯ୍ୟନ୍ତ। ମାନେ ଏକୁଟିଆକୁ କେତେ କାମ, ମାନେ ସରୁନି ଏପର୍ଯ୍ୟନ୍ତ ମୋର। ମୁଁ ଯାହା ସୁଜି ଟିକେ କରିଦେଇଥିଲି ସକାଳୁ, ଆଉ ସେଥିପାଇଁ ୟାକୁ ଗୋଳେଇକି ଦେଉଛି। ସେ ଯେହେତୁ ଆସିଲେଣି। ମୋର ବର୍ତ୍ତମାନ ଆହୁରି ଠାକୁର ପୂଜା ବି ବାକି ଅଛି, ମୁଁ ଝୋଟି ଦେଉଥିଲି। ଆଉ ମାନେ କେତେ କାମ ଯେ ଏକୁଟିଆ ସବୁ ଶୀଘ୍ର ଶୀଘ୍ର ସରୁନି। ତ ସେଇଥିପାଇଁ ଆଉ ଛଣାଛଣି କରିବି କହୁଥିଲି, ଏପର୍ଯ୍ୟନ୍ତ ଛାଣି ନାହିଁ। ଦେଖିବା, ମୁଁ କାମ ସାରେ, ପଛରେ ଦେଖିବା ଛାଣି ଆଉ।
ମମି, ମମି, ହଉଛି ପାସ କରିଦେ।
ପାୟସ କରିଦେମି ଯେ, ଟିକେ କାମ ସାରେ। ଦେଖିଲି ସରୁନି ଏପର୍ଯ୍ୟନ୍ତ କାମ।
ଆଜି ମୁନି, ଆଜି ମୁନି, ଆଜି ମୁନି ନା? ମୁନି ବୋଲେ ଆଜି ଦାଦି ଆସିବେନି।
ଦାଦି ଆସିବେ ବୁଲି।
ବୁଲିବି। ମୁନି ବେଳକୁ ଆସିବେନି, କେମିତି ଖାଇବେ ରଖି?
ଖାଇପାରିବେନି ଆଉ।
କୋଉଟା ଖାଇବ ଦାଦି? ଦାଦି କୋଉଟା ଖାଇବ?
ଦାଦି ଖାଇପାରିବେନି।
ଖାଇବନି ଦାଦି? ଚିକେନ ବି ଖାଇବନି, ଖିରି।
और ये जो जल्लास और उल्लास है, जो आने वाली 22 तारीख का राम जी के लिए ये सारी सेवा है, ये हमारे राम यहाँ आए तो कोई भी गंदगी यहाँ नहीं होनी चाहिए।
हर कोई अपनी अपनी भागीदारी सुनिश्चित करना चाहता है, क्योंकि राम भक्त देश के कोने कोने से आ रहे हैं और जिस तरीके से जय श्री राम का उद्घोष हो ही रहा है, तमाम उन राम भक्तों के लिए उद्घोष है जो कि राम भक्ति में लीन है।
ସେ କହିଲେ ପଛରେ ଖାଇବା ପାଇଁ।
ମମ୍ମି, ମୁଁ ବି ପଛରେ ଖାଇବି, ଭାଇ ଆଗରେ ଖାଇବ।
ବାପା କହିଲେ ପଛରେ ଖାଇବା ପାଇଁ, ମାନେ ଗାଧେଇ ପାଧେଇକି ସେ ଖାଇବେ, ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ।
ମମ୍ମି, ଭାଇ, ମୁଁ ପଛରେ ଖାଇବି, ଭାଇ ଆଗରେ ଖାଇବ।
ହଁ, ତ ସେଥିପାଇଁ ଆସିକି ରଖିଦେଲି। ସେଠି କ'ଣ ପାଣି ବସେଇଛନ୍ତି?
କାହ୍ନା। ତ ମୁଁ ଏବେ ଯାଉଛି, ବାପାଙ୍କୁ ଏତିକି ଦେଇକି ଆସିସାରିଲା ପରେ ଆଉ ବନେଇବି। ସେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ମୋର ସବୁ ବନାବନି ସରିଗଲା। ମୁଁ ବର୍ତ୍ତମାନ ଆସିଛି କାହ୍ନା ଶିବଙ୍କୁ ଡାକିବା ପାଇଁ। ତ ଦେଖନ୍ତୁ, ସେ ସକାଳୁ ସକାଳୁ ବାହାରି ଗଲେଣି ଖେଳିବା ପାଇଁ। କାହ୍ନା ଏପଟେ ବିଲରେ ଧାଇଁଛି। ଏପଟେ ହିଡ଼ରେ ଆସିଛି କାହ୍ନା, ଏପଟେ ଶିବମ ନା, ଏପଟେ ଶିବମ ଆସିଛି, ଏପଟେ କାହ୍ନା ଧାଇଁଛି ବିଲରେ। ହାଇ, ପଡ଼ିବ। ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ। ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ କାମ ସରିଗଲା। ଆମେ ବର୍ତ୍ତମାନ ବସି ଯାଇଛୁ ଖାଇବା ପାଇଁ।
ମମି, ଏଇଟା କ୍ରାଚ ନା?
ହୁଁ। କାହ୍ନାକୁ ଦେଖନ୍ତୁ, ପୁରା ନୂଆ ଡ୍ରେସ୍ ପିନ୍ଧିକି ସେ ପୁରା ରେଡି ହେଇଗଲାଣି। କହିଲା, ମୋତେ ନୂଆ ଡ୍ରେସ୍ ଦେ, ମୁଁ ପିନ୍ଧିବି। ବଡ଼ ପୁଅ ସିଏ ଯେମିତି କହିଲା ମୁଁ ନୂଆ ଡ୍ରେସ୍ ପିନ୍ଧିବି, ସିଏ କହିଲା ମୁଁ ନୂଆ ଡ୍ରେସ୍ ପିନ୍ଧିବି, ପିନ୍ଧିଦେଲା। ସିଏ ସେଇଠୁ କହିଲା ମୋତେ ବି ନୂଆ ଡ୍ରେସ୍ ଦେ, ମୁଁ ପିନ୍ଧିବି। ତ ଦେଖନ୍ତୁ, ଦି ଜଣ ସାରା ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡି ହେଇଯାଇଛନ୍ତି।
ରେଡି ହେଇଯାଇଛନ୍ତି।
ଆମେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ଇଏ ହେଉଛି ଆମର ଚୁଡ଼ା, ମୁଢ଼ି, ସୁଜି ଗୋଳା ହେଇଛି, ଚକଟା। ଇଏ ହେଉଛି ଆମର ଗୁଲଗୁଲା, ନଡ଼ି, ପାମ୍ପଡ଼ ସବୁ ଛଣା।
ଜୁଙ୍ଗୁ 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 ଜୁଙ୍ଗୁ।
ନା, ନା।
ବାବା ପାଇଁ ତ ବାବା କରିଦେନି, ବାବା ପାଇଁ କହୁନୁ କହ।
ଖା ଖା।
କହ। ହ୍ୟାଲୋ, ନମସ୍କାର, ମୁଁ ସତ୍ୟଜିତ। Welcome to my YouTube channel lifestyle. ମୁଁ ଆସିଛି ଆମର ସୁନ୍ଦର କରେ ଲଭ୍। ଜୟ ଜଗନ୍ନାଥ।
ତାପରେ ଆପଣମାନେ ଦେଖିଲେ କାହ୍ନା କେମିତି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କଲା।
ହ୍ୟାଲୋ, ନମସ୍କାର।
ଆମ ଚ୍ୟାନେଲକୁ ସ୍ୱାଗତ ଜଣେଇଲା।
ସ୍ୱାଗତ ଜଣେଇଲା।
ହୁଁ।
ସ୍ୱାଗତ ଜଣେଇଲା।
ହୁଁ। କାହ୍ନା ଇଣ୍ଟ୍ରୋଡକ୍ସନ୍ ଦିଆ ଶିଖିଗଲାଣି।
ଦେଖିବା।